ନିଶ୍ଚିନ୍ତକୋଇଲି କୁଶମଣ୍ଡଳଠାରେ ଚାନ୍ଦ ଆଥଲେଟିକ୍ କ୍ଲବ ଆନୁକୂଲ୍ୟରେ ପ୍ରଥମ ବାର୍ଷିକ ନାଇଟ୍ ଧମାକା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବହୁ ପୂର୍ବରୁ ଅନୁଷ୍ଠିତ ହୋଇଆସୁଥିଲା, ମାତ୍ର ପ୍ରଥମ କରି କ୍ଲବର ସଦସ୍ୟମାନଙ୍କ ଉଦ୍ୟମରେ ରାତ୍ର ମ୍ୟାଚ୍ ଆୟୋଜିତ କରାଯାଇଥିଲା। ଉଜ୍ଜଳ ଆଲୋକରେ ଷ୍ଟାଡିୟମ ଆଲୋକିତ ସାଙ୍ଗକୁ ବହୁ ସଂଖ୍ୟକ କ୍ରିକେଟ ପ୍ରେମୀଙ୍କ ଉପସ୍ଥିତି ଏକ ଭିନ୍ନ ପ୍ରକାରର କ୍ରିକେଟ ପରିବେଶ ସୃଷ୍ଟି କରିବା ସାଙ୍ଗକୁ ଦର୍ଶକଙ୍କ ପାଇଁ ଭରପୁର ଖୋରାକି ଯୋଗାଇଥିଲା। ବହୁ ଦୂରଦୂରାନ୍ତରୁ ଟିମ୍ଗୁଡ଼ିକ ଭାଗ ନେଇ ବେଶ୍ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ ଏବଂ ପ୍ରତି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match O hat trick, ଛକା, ଚୌକା, ଛକା ପାଇଁ ନଗଦ କ୍ୟାଶ୍ ପ୍ରାଇଜ୍ ଖେଳକୁ ଆହୁରି ରୋମାଞ୍ଚକ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟର ବିଶେଷତ୍ୱ, ଆଠ ଗୋଟି ଦଳ ମଧ୍ୟରୁ ଲାୟନ୍ସ କ୍ଲବ ଓ ଆଜାଦ କ୍ଲବ ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲା। ଶେଷ ମ୍ୟାଚ୍ରେ ଆଜାଦ କ୍ଲବ ଟସ୍ ଜିତି ବ୍ୟାଟିଂ କରି 96 ରନ୍ କରିଥିବା ବେଳେ ଲାୟନ୍ସ କ୍ଲବ ନିର୍ଦ୍ଧାରିତ ଓଭର ମଧ୍ୟରେ ମାତ୍ର 61 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆଜାଦ କ୍ଲବ 35 ରନ୍ରେ ମ୍ୟାଚ୍ ଜିତିଥିଲା। ପରେ ପରେ ଅଫିସିଆଲ ଭାବରେ ଆଜାଦ କ୍ଲବକୁ ଚମ୍ପିଆନ ଓ ଲାୟନ୍ସ କ୍ଲବକୁ ରନର୍ସ ଅପ୍ ଘୋଷଣା କରାଯାଇ ଉଭୟ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କ୍ରିକେଟ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ବିଭୂତିଭୂଷଣ ଷଣ୍ଢ ଯୋଗ ଦେଇଥିବା ବେଳେ ନିମନ୍ତ୍ରିତ ଅତିଥି ଭାବରେ ଝାଡ଼େଶ୍ୱରପୁର ସରପଞ୍ଚ ଅନିଲ ଦଳେଇ, ପୂର୍ବତନ ସରପଞ୍ଚ ବିଭୂତି ଚରଣ ଦାସ, ସମିତି ସଭ୍ୟ ଆନନ୍ଦ ଦାସ ଓ ଅବଦୁଲ ରସିଦ ଖାନ, ମିର୍ଜା ବେଗ, ଶରତ କୁମାର ଦାସ ଯୋଗ ଦେଇଥିଲେ ତଥା ଉଭୟ ଦଳକୁ ସେମାନଙ୍କ ଟ୍ରଫି ପ୍ରଦାନ କରିଛନ୍ତି। Man of the match prize ଶିବପ୍ରସାଦଙ୍କ ସପକ୍ଷରେ ଯାଇଥିବା ବେଳେ player of the tournament trophy Mohammad Irfan ହାସଲ କରିଛନ୍ତି। ଅନୁଷ୍ଠାନ ତରଫରୁ ଅବଦୁଲ ବେଗ, ଏମ୍ ଖାନ, ଏଇ ଖାନ ଓ ସମସ୍ତଙ୍କ ସଦସ୍ୟମାନେ ଦର୍ଶକମାନଙ୍କୁ ସେମାନଙ୍କର ଉପସ୍ଥିତି ପାଇଁ ଧନ୍ୟବାଦ ଜଣାଇଛନ୍ତି। ମ୍ୟାଚ୍ ପରିଚାଳନା କରିବାରେ ମୀର ଇମରାନ, ଆସିକ, ସହେଲ ଓ ଏମ୍ ଖାନ ସହଯୋଗ କରିଥିଲେ। କଟକ ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।